ଅଳାଇଲୋ କୃଷି ସମବାୟ ସମିତିରେ ଚାଷୀଙ୍କ ହୀନସ୍ତା। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଅଳାଇଲୋ ପ୍ରାଥମିକ କୃଷି ସମବାୟ ସମିତିରେ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀମାନେ। ସାମ୍ନାକୁ ଆସିଛି ଖୋଦ୍ ସମବାୟ ସମିତି ଓ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ଏରିଆରେ ମହା ଦୁର୍ନୀତିର ଅଭିଯୋଗ। ସୋସାଇଟିର ସେକ୍ରେଟାରୀଙ୍କ ପକ୍ଷପାତିତା ବା କିଛି ଚାଷୀଙ୍କୁ ମେମ୍ବର କରାଇ ନଦେବା ଓ ଚାର୍ଜିକେସନ ଋଣ ପାଇଁ ବହୁ ଦିନରୁ ଆବେଦନ କରିଥିବା ଚାଷୀମାନଙ୍କୁ ଅନ୍ତରପାନ୍ତର ନୀତିକୁ ଆପଣେଇବା ଓ ମିଲର ସହିତ ମଧୁ ଚନ୍ଦ୍ରିକା କଥାକୁ ଚାଷୀମାନେ ଘୋର ବିରୋଧ କରୁଥିବାର ଦେଖିବାକୁ ମିଳିଛି। ତେଣୁ ଏଠାରେ ଚାଷୀମାନଙ୍କୁ ଶୋଷଣ ହେବାକୁ ପଡୁଛି। ଚାଷୀଟିଏ କି କଷ୍ଟରେ ଉପାର୍ଜିତ ଧାନ ଗଣ୍ଡାକୁ ବିକିବାକୁ ସଂଗ୍ରାମ କରୁଛି, ଶେଷରେ ଅଭାବୀ ବିକ୍ରିର ଶିକାର ହେଉଛି। ଟୋକନ 30 କୁଇଣ୍ଟାଲ ଦେଇଥିବା ସତ୍ତ୍ୱେ 10ରୁ 15 କୁଇଣ୍ଟାଲ ନେଉଛନ୍ତି, ତାହା ପୁଣି ସିଧା ମିଲର ପାଖକୁ ଧାନ ନେଇ ଚାଷୀକୁ ଯିବାକୁ ପଡୁଛି। ଆଉ ସେଠାରେ ଗାଡ଼ିକୁ ଦିନ ଦିନ ଟିକେଟ କରାଯାଇଛି। ତେଣୁ ଚାଷୀର ବ୍ୟସ୍ତତା ବଢ଼ିଯାଉଛି।
ଏ ଅଳେଇଲ ସୋସାଇଟିର ଡାଇରେକ୍ଟର ତଥା ଚାଷୀ କମିଟିର ମେମ୍ବର ଅଛି।
କ'ଣ ଅଭିଯୋଗ ଆଣିକିରି ଆଜି ଆସିଛନ୍ତି?
ଅଭିଯୋଗ ଆଜ୍ଞା, ଏ ଯେଉଁ ସୋସାଇଟି ଏ ଗୋଟେ ଓଡ଼ିଶାର ଏକମାତ୍ର ସୋସାଇଟି ଯେଉଁଟା ଏଇଟା ହେଉଛି ଦୁର୍ନୀତିର ଗନ୍ତାଘର। ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ସେପଟେ ବିଲ୍ଡିଂ ଅଛି ଦେଖିବେ, ସେପଟେ ଗୋଟେ ବିଲ୍ଡିଂ ହେଉଛି। ସେ ବିଲ୍ଡିଂଟା ମାନେ ୱିଦାଉଟ୍ ଆପ୍ରୁଭାଲରେ ସେ ବିଲ୍ଡିଂଟା କରାଯାଇଛି। ତାର କିଛି ଆପଣଙ୍କର ଗଭର୍ଣ୍ଣମେଣ୍ଟର କିଛି କ୍ରାଇଟେରିଆ କିଛି ନାହିଁ। ସେ ବିଲ୍ଡିଂ 5 ଲକ୍ଷ ଟଙ୍କାର ବିଲ୍ଡିଂ, ସେ ବିଲ୍ଡିଂଟା ବର୍ତ୍ତମାନ ଅଧା ହେଇ ପଡ଼ିଛି, ଯେଉଁଟାକି ବିନା କାଗଜପତ୍ରରେ ଏ ବିଲ୍ଡିଂଟା କାମ ଚାଲିଛି। ଦୁର୍ନୀତିର ଗନ୍ତାଘରର ପ୍ରଥମ ଉଦାହରଣ। ଦ୍ୱିତୀୟ ଉଦାହରଣ ଆଜ୍ଞା, ଏଠି ଚାଷୀ 800 କେତେ ଚାଷୀ, 805 ନା କେତେ ଚାଷୀ ପଞ୍ଜୀକରଣ କରିଛନ୍ତି। କିନ୍ତୁ ଦୁଃଖର ବିଷୟ, ଯେଉଁମାନଙ୍କୁ ଟୋକନ ଦିଆଯାଉଛି ସେମାନଙ୍କୁ ଜୋର ଜବରଦସ୍ତ କୁହାଯାଉଛି ଯା ମିଲ୍କି ନେଇକି ଯାଅ। ମିଲ୍ରେ ବି ନାଁ ଲେଖା ହେଉଛି ନାରାୟଣୀ ମିଲ୍କି ନେଇକି ଯାଅ। ମିଲ୍କି ଚାଷୀ ଗଲା ପରେ ସେଠି ଆଜ୍ଞା ତାକୁ 2 ଦିନ ଡିଟେନ୍ କରାହେଉଛି। 2 ଦିନ ଡିଟେନ୍ କଲା ପରେ ତାକୁ ଆରମ୍ଭ ହେଇଯାଉଛି, ଶିକାର ଆରମ୍ଭ ହେଇଯାଉଛି, ଧାନ ଘରକୁ ନେଇଯା। ସେ ବାଧ୍ୟ ହେଇକରି ଆଜ୍ଞା କ'ଣ କରିବ? ଚାଷୀଟା ଧାନ ନେଇକି ଯାଇଛି, ସେ ବାଧ୍ୟ ହେଇକରି ଯାହା ଭାଇ ହେଉଛି ହଉ, ନେଇଯାଅ। ଆଉ ଇଏ ଗୋଟେ ହେଉଛି। ତାପରେ 11,000 କୁଇଣ୍ଟାଲ ପର୍ଯ୍ୟନ୍ତ ଏଠି ବେପାର କରାଗଲା। 11,000 କୁଇଣ୍ଟାଲ, ଆପଣ ସେକ୍ରେଟାରୀ ପଚାରିବେ, ପ୍ରେସିଡେଣ୍ଟ ପଚାରିବେ। 11,000 କୁଇଣ୍ଟାଲ ବେପାର ପରେ ତାପରେ ଆଉ ଯେଉଁ ଚାଷୀମାନଙ୍କର ରହିଲା, ଛୋଟ ମୋଟ ଚାଷୀ, ତାଙ୍କର 20 କୁଇଣ୍ଟାଲ, 30 କୁଇଣ୍ଟାଲ, 40 କୁଇଣ୍ଟାଲ, 50 କୁଇଣ୍ଟାଲ, ତାଙ୍କୁ 8 କୁଇଣ୍ଟାଲ, 12 କୁଇଣ୍ଟାଲ, 10 କୁଇଣ୍ଟାଲ ଏଇଭଳିଆ ସବୁ ତାଙ୍କୁ ଦିଆଯାଉଛି। ତାଙ୍କୁ ବି କୁହାଯାଉଛି ତୁମେ ସେଠିକି ନେଇଯାଅ। ଜଣେ 8 କୁଇଣ୍ଟାଲ 10 କୁଇଣ୍ଟାଲ ଧାନ ନେଇକରି ମିଲ୍କି ଯିବ, 3 ଦିନ ଆଜ୍ଞା ସେ ଡିଟେନ୍ ହେଇକି ରହିବ। 3 ଦିନ ପରେ ସେ ତାକୁ 8 କିଲୋ 12 କିଲୋ କାଟ ହେଇକି ଦେଇ ଆସିବ, ଗାଡ଼ି ଭଡ଼ା ଦେବ, ସେ ପାଇବ କ'ଣ? ଆପଣମାନେ ବିଚାର କରିବେ। ତାପରେ ଆଉ ଗୋଟେ କଥା, ଏଠି ଆଜ୍ଞା ଯେଉଁ ଚାଷୀମାନେ ଆସୁଛନ୍ତି ମେମ୍ବର ହେବା ପାଇଁ, ତାଙ୍କୁ ମେମ୍ବର କରିଦିଆଯାଉ ନାହିଁ, ଆକ୍ରୋଶମୂଳକ ମେମ୍ବର କରିଦିଆଯାଉନି। ଆଉ ତାଙ୍କ ଲୋକଙ୍କୁ, ତାଙ୍କର ଯେଉଁମାନଙ୍କ ସହିତ ସୁପାରିଶ ଅଛି, ତାଙ୍କୁ ମେମ୍ବର କରାଯାଉଛି, ତାଙ୍କୁ ବି ଋଣ ବି ଦିଆଯାଉଛି। ଆଉ ଋଣ ଏବେ ଆଜ୍ଞା ଆପଣ ଜାଣିଥିବେ ତ, ଏବେ ସରକାର ଯେଉଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଯେଉଁ ଋଣ ଦେବାର ବ୍ୟବସ୍ଥା କରିଛି, ସେ ସରକାରୀ ଯୋଜନାଟାକୁ ଏମାନେ ସମସ୍ତେ ମିଶିକରି ଚଳୁ କରିଦେଉଛନ୍ତି ଆଜ୍ଞା। ଯେଉଁମାନେ ପ୍ରକୃତ ଚାଷୀ ଯେ ଲକ୍ଷେ ଟଙ୍କା ପାଇକରି କ'ଣ ଗୋଟେ କରିବ, ସେ କରିପାରୁନାହିଁ। ବିଭିନ୍ନ ପ୍ରକାର ସମସ୍ୟା। ସେ ବିଲ୍ଡିଂଟାକୁ ଆପଣ ଦେଖନ୍ତୁ, ସେ ବିଲ୍ଡିଂଟା ଅଛି।
ଏ ନେଇକରି ଆପଣ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣେଇଛନ୍ତି?
ଆଜ୍ଞା, ଏ ବାବଦରେ ଆମେ ସୋସିଆଲ ମିଡ଼ିଆରେ ବି ଏଟା ପ୍ରଚାର ହେଇଛି। ଆମେ ସାମ୍ବାଦିକ ଭାଇମାନଙ୍କୁ ବି ଡାକିଥିଲୁ। ସାମ୍ବାଦିକ ଭାଇ ଅଛନ୍ତି, ଆମର ଅଶୋକ ବାବୁ ଅଛନ୍ତି, ବିରଞ୍ଚ ବାବୁ ଅଛନ୍ତି। ଏ ବାବଦରେ ବି ସୋସିଆଲ ମିଡ଼ିଆ ମାଧ୍ୟମରେ କି ଆପଣଙ୍କର ପତ୍ରପତ୍ରିକା ମାଧ୍ୟମରେ ସରକାରଙ୍କ କର୍ଣ୍ଣଗୋଚର କରିଛୁ।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆଜ୍ଞା ଚାଷୀ କେମିତି ନ୍ୟାୟ ପାଇବେ, ଚାଷୀ ମେମ୍ବରସିପ୍ ବି ହେବେ, ଚାଷୀ କେମିତି ଋଣ ପାଇବେ, ଆଉ ଏ ଯେଉଁ ଚାଲିଛି ଏଠି ଯେଉଁ ମିଳିମିଶିକିରି ଯେଉଁ ଚାଲିଛି, ମାନେ ଚାଷୀଙ୍କୁ ବଦ୍ଧ କରିବା ପାଇଁ, ସେଇଟା ଯେମିତି ତାର ସବୁଦିନ ପାଇଁ ଅନ୍ତ ହେବ।
ଅଳାଇଲ PS।
ଚାଷୀମାନଙ୍କ ଯେଉଁ ସମସ୍ୟା, ଚାଷୀମାନେ ଅଭିଯୋଗ କରୁଛନ୍ତି ଯେ ଏଠି ଗୋଟେ ପ୍ରକାର ମନମାନି ଚାଲିଛି, ଚାଷୀ ଏଠି ଚାଷୀ ମାରଣ ନୀତିର ଶିକାର ହେଉଛନ୍ତି, ସେ ବିଷୟରେ ଟିକେ କହିବେ।
ଚାଷୀ ଯେତେବେଳେ ଆମର ପ୍ରଥମ ବସିଥିଲା ମିଟିଂ, ସେତେବେଳେ ଆମର ଗୋଟେ ଚାଷୀ କମିଟି ଥିଲା। ଚାଷୀ କମିଟି ସେ କହିଲେ ଯେ ଆମେ ଯାହା ହେବ ଆମେ ବୁଝିବୁ। ତାପରେ ସେଇ ମିଟିଂରେ ମୁଁ କହିଥିଲି, ମୁଁ କହିଲି ପ୍ରଥମ ଯେଉଁ ଟାର୍ଗେଟ୍ ଆସୁଛି ସବୁ ତାକୁ ଦେଖିକି କର, ମାନେ ବରଂ ପ୍ରଥମରୁ କାଟ, କାଟି କାଟି ଚାଲିଲେ ବରଂ ଟାର୍ଗେଟ୍ ଆମର ଯେଉଁ ଆସୁନି ପଛକୁ ସେଇଟା ଫୁଲଫିଲ୍ ହେଇଯିବ। ସେତେବେଳେ କଲେନି, ଏବେ ବି ଟାର୍ଗେଟ୍ କଟା ହେଉଛି, କଟା ହେଇକି ଦିଆହେଉଛି, ଇଏ ବି ଚାଲିଛି ସମସ୍ୟା।
ଚାଷୀ ବାଧ୍ୟ କରାଯାଉଛି ଯେ ତମେ ଧାନ ମିଲ୍
ନାଇଁ, ଚାଷୀ ବି ବହୁତ ଚାଷୀ ରାଜି ହେଇକି ନେଇଯାଉଛନ୍ତି ମିଲ୍କି।
ସେଠି ଗଲା ପରେ ସେଠି ସେ ଆକ୍ରୋଶର ଶିକାର
ନା, ଆମେ ବି ସେତେବେଳେ କହିଦେଇଛୁ ଯେ ଯିଏ ଚାଷୀ ତାଙ୍କର ନେଇକି ଯିବେ ତାଙ୍କ ରାଜିରେ, ସେ କ'ଣ କାଟିଲେ ନ କାଟିଲେ ଆମେ ସେ କଥା କହିପାରିବୁନୁ, ଆଉ ସେ ତାଙ୍କ ଚାଷୀ ବୁଝିବେ।
କଟିଂଟା ହେଉଛି, ସେ ତ ଗ୍ରେଡର ମେସିନ୍ ଥିବ, ଗ୍ରେଡର ମେସିନ୍ରେ ଦେଖିଲା ପରେ କ'ଣ କେତେ ପରସେଣ୍ଟ ଆସୁଛି ତାର ମଚର ହଉ ବା ଅଳିଆ ଆବର୍ଜନା ହଉ, ସେସବୁ ତ ବାହାରିଗଲା ପରେ ପରସେଣ୍ଟ ହାଫ୍ଟା।
ସେଇଟା ସେ ମିଲର କହିବେ, ସେ କଥା ମୁଁ କହିପାରୁନି। କିନ୍ତୁ ବହୁତ ଧାନ ବି ମାଟି ଯାଉଛି, ଆମେ ଶୁଣିବା ମାଟି ଯାଉଛି, ଚାଉଳ ବି ବାହାରି ପଡ଼ୁଛି ମେସିନ୍ରେ ଯେଉଁ କଟା ହେଇକି।
ଚାଷୀ କାହାକୁ ଧାନ ବିକୁଛନ୍ତି?
ଚାଷୀ ସେ ସୋସାଇଟିକି ବିକୁଛି।
ହଁ, ସୋସାଇଟି ଯେତେବେଳେ ଚାଷୀ ବିକୁଛନ୍ତି ତ ସୋସାଇଟିରେ ଧାନ ସିଏ ଦେବେ ନା, ତେଣୁ ସେ ମିଲ୍କି ନେଇକି ଯିବାର ଯେଉଁ ବ୍ୟବସ୍ଥା, ଏଇଟା କେତେ ଠିକ୍?
ନା, ଠିକ୍ ନୁହଁ। ମିଲ୍ କି କଥା ହେଉଛି କ'ଣ, ଚାଷୀ ତାଙ୍କର କିଛି ରାଜି ହେଇକି ନେଇଯାଉଛନ୍ତି। ଆଉ ଚାଷୀ ଏଠି ବି ଧାନ ପଡ଼ିଥିଲା, ମିଲର ବି ଉଠିଛନ୍ତି।
ଅଭିଯୋଗ କରୁଛନ୍ତି ଯେ ଆମେ ଧାନ ଏଠିକି ଆଣିଲେ ଆମକୁ ସୋସାଇଟି ତରଫରୁ ପଠେଇ ଦିଆଯାଉଛି, ତମେ ମିଲ୍ ପାଖକୁ ଯାଅ।
ସେ କଥା ମୁଁ କହିପାରିବିନି। ମୁଁ ତ ଆଉ କଥା ହେଉଛି ସେ କଥା ସେ ସେକ୍ରେଟାରୀ କହିବେ, କିଣୁଛନ୍ତି, ଇଏ କରୁଛନ୍ତି।
30 କୁଇଣ୍ଟାଲ ତାଙ୍କର ଯାହାର ଚାଷୀର ଅଛି, ଯଦି 15 କୁଇଣ୍ଟାଲ ନିଆଯାଉଛି।
15 କୁଇଣ୍ଟାଲ ସେ ଯେ ବର୍ତ୍ତମାନ ଯିଏ କାଟୁଛନ୍ତି ଆସି ଡାଇରେକ୍ଟର, ତାଙ୍କୁ ପଚାରନ୍ତୁ ସେ କାହିଁ କାଟୁଛନ୍ତି। ମୁଁ ସେତେବେଳେ ବି କହିଛି, ପ୍ରଥମରୁ କାଟ, ଯାହାର 100 କୁଇଣ୍ଟାଲ ଅଛି 10 କୁଇଣ୍ଟାଲ କାଟ, ଆମର ଆଡ଼ଜଷ୍ଟ ହେଇଯିବ। ସେତେବେଳେ ମୋ କଥା ଶୁଣିଲେନି। ବର୍ତ୍ତମାନ କଟାଯାଉଛି, ସେ କଥା ମୁଁ ବି ଜାଣିନି। ମୁଁ ସେଦିନ ଆସି ପଚାରିଲି, 31 ତାରିଖ ଦିନ ସୁଲୋଚନା ତ୍ରିପାଠୀର ଥିଲା ବକରପୁର, 31 ତାରିଖ 1।
ଆପଣଙ୍କର ସେକ୍ରେଟାରୀ କହୁଥିଲେ ଯେ ଆମେ ଆଗରୁ ପ୍ରତିକ୍ରିୟା ନେଇଛୁ ଯେ ଆମର ଘର ନାହିଁ।
ହଁ, ଘର ନାହିଁ।
କହୁଛି ମିଲ୍କି ନେଇଯାଅ।
ମିଲ୍ କି ଚାଷୀ ବି ରାଜି ହେଇଥିଲେ।
ଚାଷୀ ସଫର ହବ କି?
ନା, ଚାଷୀ ସଫର କାହିଁ ହେବ?
ତାହେଲେ କାହିଁକି ତାଙ୍କୁ କୁହାଯାଉଛି ଯେ ମିଲ୍କି ନେଇଯାଉ?
ନା, ସେ କଥା ମୁଁ କହିପାରିବିନି, ସେ ସେକ୍ରେଟାରୀ କହିବେ ସେ କଥା।
ତାପରେ ଗୋଟେ ଭାରତୀୟ ନାଗରିକ ହିସାବରେ ତାଙ୍କର କର୍ତ୍ତବ୍ୟ ହେଉଛି ସେ ସୋସାଇଟିରେ ମେମ୍ବର ହେଇପାରିବେ। କ'ଣ ପାଇଁ ଚାଷୀଙ୍କୁ ମନା କରାଯାଉଛି ଯେ ମେମ୍ବର କରାଯାଉନି? ବହୁତ ଚାଷୀ ଅଭିଯୋଗ ଦେଇଛନ୍ତି।
ସେକ୍ରେଟାରୀଙ୍କୁ ପଚାରିଲେ ସେ କହିବେ କ'ଣ।
ଖରା ବର୍ଷା କାକରରେ ମିଲ୍ ଆଗରେ ଚାଷୀଟି ଧାନ ଗାଡ଼ିକୁ ଜଗି ରହୁଛି। ଗାଡ଼ି ଭଡ଼ା ଅଧିକ ଗଣିବାକୁ ପଡ଼ୁଛି। ତାର ସୁବିଧା ନେଇ ମିଲର ପାଖରେ ଏକ ପ୍ରକାର ବଳି ପଡ଼ିଯାଉଛି। ଚାଷୀଟି ଅପେକ୍ଷା କରି କରି ଶେଷରେ ଯେତେ ଇଚ୍ଛା କଟନୀ ଛଟନୀ ହେଉ ପଛେ ମିଲର ତା ହାତକୁ ବର୍ଷ ସାରାର ପରିଶ୍ରମର ଫଳଟିକୁ ଟେକି ଦେଇ ଆସୁଛି। ମୁଣ୍ଡ କାନ ଆଉଁସି ମନେ ମନେ କହୁଛି, ଚାଷ ଅଛି ଯାହାର କି ଦୁଃଖ ତାହାର, ଦୁନିଆକୁ ଯୋଗାଏ ସେ ଆହାର। ତେଣୁ ଉକ୍ତ ସୋସାଇଟିରେ ଚାଷୀର ଅବସ୍ଥା ବହୁତ ହୀନସ୍ତା ହେବାକୁ ପଡ଼ୁଛି।
ହେଲା, ତେଣୁ ଆମେ ଚେଷ୍ଟା କରୁଛୁ, କ'ଣ ବ୍ୟସ୍ତ ହୁଅନା, ଟିକେ ରୁହନ୍ତୁ।
ଦେଖିବାକୁ ବାକି ରହିଲା କେବେ ସୁଧୁରୁଛି ଅଳାଇଲା ସମବାୟ ସମିତି ଓ ଚାଷୀମାନେ ହେବେ ଉପକୃତ। ମହାକାଳପଡ଼ାରୁ ସମୀର ପ୍ରସାଦଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।